Worksheet 16, Vocabulary. Task 1. Match the words in column A with column B. One has been done for you. ଆଚ୍ଛା, ଆମକୁ ଗୋଟେ କଲମ ଏ ଦେଇଛି ଆଉ ଗୋଟେ କଲମ ବି ଦେଇଛି। ଆମକୁ କ'ଣ କରିବା ପାଇଁ କହିଛି ନା କଲମ ଏ ରେ ଥିବା ୱାର୍ଡ଼କୁ କଲମ ବିରେ ଥିବା ୱାର୍ଡ଼ ସହିତ ଗାର ଟାଣିକି ଯୋଡ଼ିବା। ଆଚ୍ଛା, କ'ଣ ଅଛି? କିଛି ଅପୋଜିଟ୍ ୱାର୍ଡ଼ସ୍ ଅଛି ନାଇଁ? ଆଚ୍ଛା, କାହିଁକିନା ଗୋଟେ ଆମକୁ କରିକିରି ଦେଖେଇ ଦେଇଛି। ଦେଖ, ୟୁଜଫୁଲ୍ ଆଉ ତାର ଅପୋଜିଟ୍ଟା ହେଉଛି ୟୁଜଲେସ୍। ତ କଲମ ବିରେ ୟୁଜଲେସ୍ ସହିତ ତାକୁ ଗାର ଟାଣିକି ଯୋଡ଼ି ଦେଇଛି। ତ ସେହିପରି ଆମେ ଅନ୍ୟ ଗୁଡ଼ିକ କରିନେବା। ଅପରର ଅପୋଜିଟ୍ ହେଉଛି ଲୋଅର୍, ତାକୁ ଲୋଅର୍ ସହିତ ଗାର ଟାଣି ଯୋଡ଼ିଦେବା। ଦେନ୍ ମ୍ୟାକ୍ସିମମ୍, ମ୍ୟାକ୍ସିମମ୍, ମିନିମମ୍, ତ ମ୍ୟାକ୍ସିମମ୍କୁ ମିନିମମ୍ ସହିତ ଗାର ଟାଣି ଯୋଡ଼ିଦେବା। ଦେନ୍ ରହିଲା ରାଇଜ୍, ରାଇଜ୍ର କ'ଣ ହେବ? ଫଲ୍। ରାଇଜ୍, ଫଲ୍, ଫଲ୍ ସହିତ ତାକୁ ଗାର ଟାଣି ଯୋଡ଼ିଦେବା। ତାପରେ ରହିଲା ହ୍ୟାପି, ହ୍ୟାପି, ହ୍ୟାପିର ଅପୋଜିଟ୍ ଅନହ୍ୟାପି, ତ ଏଠି ଅଛି ଅନହ୍ୟାପି। ତାପରେ ରହିଲା beautiful, beautiful, ugly. Next active, active ତାର ଅପୋଜିଟ୍ ରହିଛି ଇନଆକ୍ଟିଭ୍, ଆକ୍ଟିଭ୍, ଇନଆକ୍ଟିଭ୍। ଅର୍ଲି, ଅର୍ଲିର ଅପୋଜିଟ୍ ଲେଟ୍, ଅର୍ଲି, ଲେଟ୍, ତ ଗାର ଟାଣିକିରି ଯୋଡ଼ିଦେବା। Intelligent, intelligent, stupid, intelligent, stupid. ତାପରେ ରହିଲା ସିଗ୍ନିଫିକାଣ୍ଟ, ସିଗ୍ନିଫିକାଣ୍ଟ ତାର ଅପୋଜିଟ୍ ରହିଲା ଇନସିଗ୍ନିଫିକାଣ୍ଟ। ହେଲା, ତମ ସବୁ ତମର କନଫ୍ୟୁଜନ୍ କାଳେ ହେଇଯିବ, ସେଥିପାଇଁ ମୁଁ କଲର୍ ମଧ୍ୟ ଚେଞ୍ଜ କରି କରିକିରି ଅପୋଜିଟ୍ ୱାର୍ଡ଼ ଗୁଡ଼ିକୁ ମ୍ୟାଚ୍ କରିନେଲି। ତ ନିଶ୍ଚିତ ଭାବରେ ତୁମକୁ ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି ନା? ଲାଇକ୍ ଟିକେ କରିଦିଅ ଯଦି ଏପର୍ଯ୍ୟନ୍ତ କରିନାହ। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନାହ ନା? କରିନିଅ ଫଟାଫଟ। ସବୁଯାକ ଭିଡ଼ିଓ ତୁମେ ଏଇ ଚ୍ୟାନେଲରେ ହିଁ ପାଇଯିବ। ତ ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ଆଗକୁ ଆଗକୁ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି, ତ ନେକ୍ସଟ ଯିବା। ଟାସ୍କ 2ରେ କ'ଣ ଆମକୁ କହିଛି ଦେଖିବା। Task 2. Fluffy was a good cat today. While playing outside, he found a thin, speedy mouse running through a huge hole in the wall. Fluffy put his paw on the mouse's tail. Then Fluffy picked up the mouse and tossed it over the table. The mouse landed on its feet and walked away. ଆରେ ବାह, ବଢ଼ିଆ ଷ୍ଟୋରିଟେ ଥିଲା ଫ୍ଲପି ବିଷୟରେ। ଫ୍ଲପି ଗୋଟେ ବଢ଼ିଆ କ୍ୟାଟ୍ଟେ। ତ ଆମକୁ କ'ଣ କରିବା ପାଇଁକା କହିଛି, ଆମେ ସେଟାକୁ ଆଗ ଦେଖିବା। Write the antonyms of the words underline. ଦେଖ, ଏଠି କିଛି ୱାର୍ଡ଼ ସବୁ ଅଣ୍ଡରଲାଇନ୍ ହେଇଛି, ତା ତଳେ ଗାର ଦିଆହେଇଛି। ତ ଆମେ ସେଗୁଡ଼ିକର ଏଣ୍ଟୋନିମ୍ସ ବା ଅପୋଜିଟ୍ ୱାର୍ଡ଼ସ୍ ଗୁଡ଼ିକ ଲେଖିବା। ତ ଲେଖିଦେବା। ଏଠି ଅଛି ଫର୍ଷ୍ଟ ଗୁଡ୍, ଗୁଡ୍ର ଆଣ୍ଟୋନିମ୍ ବ୍ୟାଡ୍, ଗୁଡ୍, ବ୍ୟାଡ୍। ତାପରେ ଦେଇଛି while playing outside, outside underline ହେଇଛି, ତାର ଅପୋଜିଟ୍ ହେଲା inside. He found a thin, ଥିନ୍ର opposite fat. Speedy, ସ୍ପିଡିର opposite slow. Then mouse running through a huge, huge opposite tiny. Hole in the wall. Fluffy put his paw on the mouse tail. Then Fluffy picked up the mouse and tossed it over. Over opposite under, under the table. The mouse landed on its feet and walked away. ହେଇଗଲା, ସବୁର ଆଣ୍ଟୋନିମ୍ସ ଆମେ ଲେଖିନେଲେ। ଭେରି ଗୁଡ୍। ତ ଟାସ୍କ 3 କୁ ଯିବା। ଟାସ୍କ 3 କହିଛି, write the synonyms of the following words. ଆଚ୍ଛା, ତ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି ତାର ସିନୋନିମ୍ସ ଗୁଡ଼ିକ ଲେଖିବା। ସିନୋନିମ୍ସ ଯେଉଁଟାକି ଏକା ଅର୍ଥବୋଧକ ଶବ୍ଦ ଯେଉଁଟା ତମେ କୁହ। ଆଚ୍ଛା, ତ ଲେଖିଦେବା ବିଲିଭେବଲ୍, ବିଲିଭେବଲ୍ର ଟ୍ରଷ୍ଟେବଲ୍, ଟ୍ରଷ୍ଟେବଲ୍। ତାପରେ ସକ୍ସେସଫୁଲ୍, ପ୍ରସ୍ପରସ୍, ସକ୍ସେସଫୁଲ୍, Prosperous. Simple, easy. Simple, easy. Possible, probable. Possible, probable. Next ରହିଲା important, essential. Important, essential. Vegetarian, herbivorous. Herbivorous. Pleasant, pleasing. ତାପରେ ରହିଛି ହେଲ୍ଦି, ହେଲ୍ଦିର ଫିଟ୍ ହେଲା। ତ ଆମର ୱାର୍କସିଟ୍ 16 8 ସରିଗଲା। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଛି ନା? ଲାଇକ୍ ଟିକେ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଜି ଏଇଠି ରହିବା। କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକିରି ଗୋଟେ ଛୋଟିଆ କମେଣ୍ଟଟେ କରିବ ତୁମକୁ ଭିଡ଼ିଓଟି କେମିତି ଲାଗିଲା। ଠିକ୍ ଅଛି, ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.